ଗୋଟେ ସାଧାରଣ ପରିବାରର ପିଲାଟିଏ, ଗୋଟେ ଚାଷୀ ଘରର ପିଲାଟିଏ ଯେତେବେଳେ ଆସୁଛି ଏଠିକି ପାଠ ପଢ଼ିବା ପାଇଁ ଆଜ୍ଞା, ସେତେବେଳେ ଧଳା ଜହର ଉପରେ କଳା ଚାଦର, କଳା ଚାଦର ଦେଇ ଯେଉଁ ଅଣଛାତ୍ରମାନଙ୍କର ଯେଉଁ ନିଶା କବଳିତ କରାଯାଉଛି ଷ୍ଟୁଡେଣ୍ଟମାନଙ୍କୁ, ଆପଣମାନେ କ'ଣ ଚାହୁଁଛନ୍ତି ଯେ ପଞ୍ଜାବ ୟୁନିଭର୍ସିଟିର ଅବସ୍ଥା ଯାହା, ପଞ୍ଜାବର ଅବସ୍ଥା ଯାହା ଧଳା ଜହରରେ ଉତ୍କଳ ବିଶ୍ୱବିଦ୍ୟାଳୟ ସେଭଳି ପରିଣତ ହେଉ? ସେ ହଷ୍ଟେଲ ଗୁଡ଼ିକରେ ରୁମ୍ ବିକ୍ରି ଆଜ୍ଞା ହେଉଛି। ଆଜ୍ଞା, 3 ନମ୍ବର ହଷ୍ଟେଲରେ 90ଟି ରୁମ୍ ଆଜ୍ଞା କବ୍ଜା କରି ରଖିଛନ୍ତି ଅଣଛାତ୍ରମାନେ। ଆଜ୍ଞା, 2 ନମ୍ବର ହଷ୍ଟେଲରେ 27ଟି ରୁମ୍ ଆଜ୍ଞା ରଖିଛନ୍ତି ଆଉ 1 ନମ୍ବରରେ 32ଟି ରୁମ୍ ରଖିଛନ୍ତି। ଏଇ ଯେଉଁ ସିଣ୍ଡିକେଟ୍ ଗୋଟେ ତିଆରି କରାଯାଇଛି, ଅଣଛାତ୍ରମାନଙ୍କର ସିଣ୍ଡିକେଟ୍ ତିଆରି କରି ଇଏ ହରିଲୁଟ୍ କରିବା ପାଇଁ ବସିଛନ୍ତି କି ୟୁନିଭର୍ସିଟିମାନଙ୍କୁ?
ଦର୍ଶକ ବନ୍ଧୁ, ପ୍ରତିବାଦ ଯେ କେତେ ଭୟଙ୍କର ହେଇପାରେ, ପ୍ରତିବାଦର ଲଢ଼େଇ ଯେ ଆପଣଙ୍କୁ କେଉଁ ସ୍ତର ପର୍ଯ୍ୟନ୍ତ ନେଇପାରେ, ଗତ 3 ଦିନ ଧରି ଆମେ ଆପଣଙ୍କୁ ଯେଉଁ ଘଟଣା ଉତ୍କଳ ବିଶ୍ୱବିଦ୍ୟାଳୟ ଦେଖାଉଥିଲୁ, ତାର ଆଜି ଇଏ ଗୋଟେ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ, ଗୋଟେ ପଟେ ଏବିଭିପିର କର୍ମକର୍ତ୍ତାମାନେ ବସିଛନ୍ତି, ଅନ୍ୟପଟେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ବସିଛନ୍ତି। ଇଏ ଆମରଣ ଅନଶନ। ଗତ 3 ଦିନ ଧରି ସେମାନେ ନା କିଛି ଖାଇଛନ୍ତି, ନା କିଛି ପିଇଛନ୍ତି, ନା ପାଣି ଟିକେ ସ୍ପର୍ଶ କରିଛନ୍ତି। କାରଣ କ'ଣ? କାରଣ ହେଉଛି କି ଉତ୍କଳ ବିଶ୍ୱବିଦ୍ୟାଳୟର ସେମାନଙ୍କର ଯେଉଁ ହକ୍ ଅଛି, ଯେଉଁ ହକ୍ର ଲଢ଼େଇ ଅଛି, ସେ ଲଢ଼େଇକୁ ସେମାନେ ଏଠି ଏକା ଲଢ଼ୁଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ଯାହା ନ୍ୟାଯ୍ୟ ଦାବି ରହିଛି, ସେ ଦାବିକୁ ଉପସ୍ଥାପନ କରିବା ପାଇଁ, ସେ ଦାବି ସେମାନଙ୍କର ହକ୍କୁ ପାଇବା ପାଇଁ ସେମାନେ ବର୍ତ୍ତମାନ ଲଢ଼େଇ କରୁଛନ୍ତି। ଆପଣ ମୋ ଦୁଇ ପାର୍ଶ୍ୱ ଦେଖିପାରୁଥିବେ, ମୋ ଡାହାଣ ହାତ ପାର୍ଶ୍ୱରେ ଏବିଭିପିର କର୍ମକର୍ତ୍ତାମାନେ ବସିଛନ୍ତି। ଦୀର୍ଘ 3 ଦିନ ଧରି ସେମାନେ ଯାହା ରହିଛି ଏବଂ ସେମାନେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ବର୍ତ୍ତମାନ କିଛି ଖାଇନାହାନ୍ତି, ପାଣି ମଧ୍ୟ ପିଇନାହାନ୍ତି। ଏବଂ ଅପରପକ୍ଷରେ ଆପଣମାନେ ଦେଖିପାରୁଥିବେ ମଧ୍ୟ, ଯେବେଠୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲାଣି, ସେବେଠୁ ମଧ୍ୟ ଯେଉଁ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ଅନଶନରେ ବସିଛନ୍ତି। କାରଣ କ'ଣ ରହିଛି? ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ସେଇ ଦାବି ଗୁଡ଼ିକୁ ସିଧାସଳଖ ଭାବେ ଉପସ୍ଥାପନ କରିବା। ଆମେ ଭିନ୍ନ ଭିନ୍ନ ସେମାନଙ୍କ ଯାହା ପ୍ରତିକ୍ରିୟା ଅଛି, ପ୍ରତିକ୍ରିୟା ନେବା। ଆମେ ପଚାରିବା ସେଇ ପିଲାମାନଙ୍କୁ। ଆପଣଙ୍କର ପରିଚୟଟା ଜାଣିବାକୁ ଚାହିଁବି ଏବଂ କେତେ ଦିନ ହେଲା ଆପଣ ବସିଲେଣି ଏବଂ କ'ଣ କାରଣ ରହିଛି, କାହିଁକି ବସିଛନ୍ତି ଆପଣ?
ବିଶ୍ୱଜିତ ପାତ୍ର, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଏବିଭିପି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ର। ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ 17 ତାରିଖ ଠାରୁ ଗୋଟେ ପ୍ରେସ୍ ରିଲିଜ୍ ମଧ୍ୟ ବିଜ୍ଞପ୍ତି ଜାରି କରିଥିଲା। ଆପଣମାନେ ସମସ୍ତେ ଦେଖିଥିବେ, ଅଣଛାତ୍ର ମୁକ୍ତ କ୍ୟାମ୍ପସ୍ କରାଯାଉ, ଯେଉଁ ଛାତ୍ର ଅଣଛାତ୍ରମାନଙ୍କର ଯେଉଁ ଗୁଣ୍ଡାରାଜ, ଆଲୁମିନି ନାଁରେ ଯେଉଁ ଆଲୁମିନି ଶବ୍ଦକୁ କଳଙ୍କିତ କରି ଯେଉଁ ଗୁଣ୍ଡାରାଜ ଚଲେଇଛନ୍ତି, ସେ ଗୁଣ୍ଡାରାଜ ବନ୍ଦ କରନ୍ତୁ। ଆପଣ ଦେଖିଥିବେ ଯେ ଠିକ୍ 8 ଦିନ ପୂର୍ବକୁ ଆପଣ ଫେରିଯାଆନ୍ତୁ, ଏଠି 70 ଲକ୍ଷ ଟଙ୍କାର ଗୋଟେ କ୍ୱାର୍ଟରରୁ ମିଳିଲା ଧଳା ଜହର। ତ ଆପଣମାନେ ଚିନ୍ତା କରନ୍ତୁ ଯେ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର ଯେ ସୁନେଲି ସ୍ୱପ୍ନ ନେଇ ଆସୁଛି ଏଠିକି ପାଠ ପଢ଼ିବା ପାଇଁ, ତ ସୁନେଲି ସ୍ୱପ୍ନକୁ କେଉଁଭଳି ଭାବେ ଏଠି ମାରି ଦିଆଯାଉଛି, କେଉଁ ଭଳିଆ ନିଶା କବଳିତ କରି ତାକୁ ମାରି ଦିଆଯାଉଛି। ଆପଣ ଭାବନ୍ତୁ, ଗୋଟେ ସାଧାରଣ ପରିବାରର ପିଲାଟିଏ, ଗୋଟେ ଚାଷୀ ଘରର ପିଲାଟିଏ ଯେତେବେଳେ ଆସୁଛି ଏଠିକି ପାଠ ପଢ଼ିବା ପାଇଁ ଆଜ୍ଞା, ସେତେବେଳେ ଧଳା ଜହର ଉପରେ କଳା ଚାଦର, କଳା ଚାଦର ଦେଇ ଯେଉଁ ଅଣଛାତ୍ରମାନଙ୍କର ଯେଉଁ ନିଶା କବଳିତ କରାଯାଉଛି ଷ୍ଟୁଡେଣ୍ଟମାନଙ୍କୁ, ଆପଣମାନେ କ'ଣ ଚାହୁଁଛନ୍ତି ଯେ ପଞ୍ଜାବ ୟୁନିଭର୍ସିଟିର ଅବସ୍ଥା ଯାହା, ପଞ୍ଜାବର ଅବସ୍ଥା ଯାହା ଧଳା ଜହରରେ ଉତ୍କଳ ବିଶ୍ୱବିଦ୍ୟାଳୟ ସେଭଳି ପରିଣତ ହେଉ? ସେଥିପାଇଁ ବିଦ୍ୟାର୍ଥୀ ପରିଷଦ କିଛି ଡିମାଣ୍ଡ ନେଇ ଆସିଥିଲା ଯେ ଅଣଛାତ୍ର ମୁକ୍ତ କ୍ୟାମ୍ପସ୍ କରାଯାଉ ଏବଂ ନିଶାମୁକ୍ତ କ୍ୟାମ୍ପସ୍ କରାଯାଉ। ଆପଣମାନେ ମଧ୍ୟ କାଲି ଦେଖିଥିବେ ଯେ ଆମେ ପୂର୍ବ ରାତିରେ, ଯେଉଁ ପ୍ରଥମ ଦିନ ରାତିରେ ଆପଣମାନେ ଦେଖିଥିବେ ଯେ ଆମେ ଏଠି ମଶାରୀ ଟାଙ୍ଗି ମଧ୍ୟ ଶୋଇଛୁ ଏବଂ ହଙ୍ଗର ଷ୍ଟ୍ରାଇକ୍ରେ 3 ଦିନ ଧରି ଏଠି ମୁଁ ବସିଛି ଏବଂ ସାଥୀ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସମର୍ଥନ ଦେଇ ବସୁଛନ୍ତି। କିନ୍ତୁ ବଡ଼ ବଡ଼ ବିଡ଼ମ୍ବନାର ବିଷୟ ହେଉଛି ଆଜ୍ଞା ଏହା ଯେ ଯେତେବେଳେ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ଆରମ୍ଭ କରିଛୁ 3 ଦିନ ଧରି ଏବଂ କୁଳପତି ମଧ୍ୟ ଆସୁଛନ୍ତି ଭେଟିବା ପାଇଁ ଏବଂ ବିଭିନ୍ନ ବିଷୟ କହୁଛନ୍ତି, ବଡ଼ ବିଚିତ୍ର ବିଷୟ ଯେ ଭାଇମାନେ ଯେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଅଣଛାତ୍ର ମୁକ୍ତ କ୍ୟାମ୍ପସ୍ କରାଯାଉ। ମୁଁ ଯେଉଁ ଦାବି ଉପସ୍ଥାପନ କରୁଥିଲି, ସେମାନେ ସେମାନଙ୍କୁ ମଧ୍ୟ ସମର୍ଥନ କରୁଛନ୍ତି କେଉଁଠି ନା କେଉଁଠି। କିନ୍ତୁ ସେ ସମର୍ଥନ ଭିତରେ ଗୋଟେ ବିଚ୍ୟୁତି ରହିଯାଇଛି। କ'ଣ ସେ ବିଚ୍ୟୁତି ଆଜ୍ଞା? ନା ବିଚ୍ୟୁତିରେ ଏଇଆ, ଆପଣମାନେ ଦେଖିଥିବେ ଯେଉଁମାନେ ବିଜୁ ଜନତା ଦଳର ଛାତ୍ର ନେତାମାନେ, ବିଜୁ ଜନତା ଦଳର ଯୁବ ନେତାମାନେ, ସେଇମାନେ ପୂର୍ବର ଦିନ, ପ୍ରଥମ ଦିନ ଯେବେ ମୁଁ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲି, ସେଇମାନେ ଏଠି ଆସି ଗଣ୍ଡଗୋଳ କରୁଥିଲେ। ଆଉ ସେମାନେ ମଧ୍ୟ ଆପଣମାନେ ଭିଜୁଆଲାଇଜ୍ କରିପାରୁଥିବେ, ଯେଉଁମାନଙ୍କର 12 ବର୍ଷ ଧରି କ୍ୟାମ୍ପସରୁ ପାସ୍ ଆଉଟ୍ ହେଲେଣି, ଯେ ସେମାନେ ମିଡ଼ିଆ ମାଧ୍ୟମରେ ମଧ୍ୟ ଏଇ ଶବ୍ଦ କହିଛନ୍ତି ଯେ ଆମେ ଆଲୁମିନି, ଆମର ଏଠି ଅଧିକାର ଅଛି, ଆମେ ହଷ୍ଟେଲରେ ରହିବୁ। ଏବଂ ଆପଣଙ୍କୁ ମାନେ ଆପଣଙ୍କ ଜଣାଇ ଦେବା ପାଇଁ ଚାହୁଁଛି, ଯେଉଁ ହଷ୍ଟେଲ ଗୁଡ଼ିକ ଅଛି, ସେ ହଷ୍ଟେଲ ଗୁଡ଼ିକରେ ରୁମ୍ ବିକ୍ରି ଆଜ୍ଞା ହେଉଛି। ଆଜ୍ଞା, 3 ନମ୍ବର ହଷ୍ଟେଲରେ 90ଟି ରୁମ୍ ଆଜ୍ଞା କବ୍ଜା କରି ରଖିଛନ୍ତି ଅଣଛାତ୍ରମାନେ। ଆଜ୍ଞା, 2 ନମ୍ବର ହଷ୍ଟେଲରେ 27ଟି ରୁମ୍ ଆଜ୍ଞା ରଖିଛନ୍ତି ଆଉ 1 ନମ୍ବରରେ 32ଟି ରୁମ୍ ରଖିଛନ୍ତି। ଏଇ ଯେଉଁ ସିଣ୍ଡିକେଟ୍ ଗୋଟେ ତିଆରି କରାଯାଇଛି, ଅଣଛାତ୍ରମାନଙ୍କର ସିଣ୍ଡିକେଟ୍ ତିଆରି କରି ଇଏ ହରିଲୁଟ୍ କରିବା ପାଇଁ ବସିଛନ୍ତି କି ୟୁନିଭର୍ସିଟିମାନଙ୍କୁ? ଉନ୍ନୟନମୂଳକ କାର୍ଯ୍ୟଠୁ ଆରମ୍ଭ କରି ସବୁ ଜାଗାରେ ଆପଣ ପୂର୍ବରୁ ଦେଖିଥିଲେ ଅଟୋ ଷ୍ଟାଣ୍ଡରେ ବଟି ମାଗୁଥିଲେ, ଆପଣ ପୂର୍ବରୁ ଦେଖିଥିଲେ ଛୋଟ ଛୋଟ ଦୋକାନୀକୁ ବଟି ମାଗୁଥିଲେ। ଆଜ୍ଞା, ଏ ବଟି ମାଗିବାର ପ୍ରଥା କିଏ ଆରମ୍ଭ କରିଛି ନା ବିଜୁ ଜନତା ଦଳ। ଆପଣମାନଙ୍କୁ ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି, ଯେଉଁ ବିଜୁ ଜନତା ଦଳର ଯେଉଁ 24 ବର୍ଷ କଳା ସରକାର ଥିଲା, ଶିକ୍ଷା ବିରୋଧୀ ଯେଉଁ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଥିଲେ, ସିଏ ତାଙ୍କର ଛାତ୍ର ନେତାମାନଙ୍କୁ ଏଠି ସେଲ୍ଫ ଏମ୍ପ୍ଲଏଡ଼୍ କରିବା ପାଇଁ ଏଇଠି ଛାଡ଼ି ଦେଇଛନ୍ତି। ଯେଉଁଥିପାଇଁ କ'ଣ ହେଉଛି ନା କିଏ ରୁମ୍ ବିକିବ, କିଏ ଏଠି ହଷ୍ଟେଲ ଜିହାଦ କରିବ। ତ ଏଇ ପରିପ୍ରେକ୍ଷୀରେ ଆପଣ
ଆପଣଙ୍କର କିଛି ହୁଏ, ତା ପାଇଁ କିଏ ଦାୟୀ ରହିବ?
ଦେଖନ୍ତୁ, ମୋ ପାଇଁ ମୁଁ ତ ପୁରା ସିଧାସଳଖ ଭାବେ କହୁଛି, ମୋର ଯଦି କୌଣସି ବିଷୟ ହୁଏ, ଯେହେତୁ ଶିକ୍ଷାନୁଷ୍ଠାନର ପ୍ରମୁଖ ଲୋକ ହେଉଛନ୍ତି ଉତ୍କଳପତି ଏବଂ ଶିକ୍ଷାମନ୍ତ୍ରୀ, ଯଦି ମୋର ବି କୌଣସି ବିଷୟ ଘଟଣା ଘଟେ, ତାହେଲେ ନିଶ୍ଚିତ ଭାବେ ଏଥିରେ ଶିକ୍ଷା ବିଭାଗ ଏବଂ ଭିସି ଦାୟୀ ରହିବେ। ନିଶ୍ଚିତ। ମୁଁ ଆପଣଙ୍କୁ ଖାଲି ଆଉ ଗୋଟେ କଥା ଆପଣଙ୍କୁ ଯୋଡ଼ି ଦେବା ପାଇଁ ଚାହୁଁଛି ଯେ ଯେଉଁମାନେ କାଲି ଆନ୍ଦୋଳନ ଗେଟ୍ରେ ତାଲା ପକାଇଲେ, ବଡ଼ ବିଚିତ୍ର ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ, ଯେଉଁଠି ଆଲୁମିନି ମାନେ ଗେଟ୍ ତାଲା ପକାଇବେ, ଆଲୁମିନି ମାନେ ରହିବା ପାଇଁ ଚାହୁଁଛନ୍ତି। ଆରେ ଆଜ୍ଞା, ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ୟୁନିଭର୍ସିଟିର ଆଲୁମିନି ଆସୋସିଏସନ୍ ଅଛି, ତାର ସଭାପତିଙ୍କୁ ମଧ୍ୟ ଅନୁରୋଧ ଯେ ଆପଣଙ୍କ ଆଲୁମିନି ଆସୋସିଏସନରେ ଯେଉଁ ଆଲୁମିନି ନାଁକୁ କଳଙ୍କିତ କରୁଛନ୍ତି କିଛି ଜଣ ଅଣଛାତ୍ରମାନେ, କି ଯେଉଁମାନେ ବିଜୁ ଜନତା ଦଳର ରାଜ୍ୟର ରାଜ୍ୟ ସାଧାରଣ ସମ୍ପାଦକ, ରାଜ୍ୟ ସମ୍ପାଦକ ଏବଂ ପାର୍ଟିର ପ୍ରବକ୍ତା ଅଛନ୍ତି। ଆଜ୍ଞା, ଏଇଟା କ'ଣ ଆଜ୍ଞା ରାଜନୈତିକ ପତିଆର ବିସ୍ତାର କରିବାର ଜାଗା? ଯେକୌଣସି ରାଜନୈତିକ ଦଳର ପାର୍ଟିର ଏଠି ଲୋକମାନେ ହୁଅନ୍ତୁ, ଏଠି କ'ଣ ପାଇଁ କୌଣସି ବି ରାଜନୈତିକ ପାର୍ଟିର ହସ୍ତକ୍ଷେପ କ'ଣ ପାଇଁ ହେଉଛି? ଏଠି ଷ୍ଟୁଡେଣ୍ଟ ମାନେ ନିଜର ଭଏସ୍ ଉଠାଇ ପାରିବେ, ଷ୍ଟୁଡେଣ୍ଟ ମାନେ ନିଜର ସମସ୍ୟାର ସମାଧାନ କେମିତି କରିବେ, ନ୍ୟାଚୁରାଲ ଲିଡରସିପ୍ ତିଆରି ହେବ ଆଜ୍ଞା। କିନ୍ତୁ ଆମେ 3 ଦିନ ଧରି ଏଠି ଧାରଣାରେ ବସୁଛୁ, 3 ଦିନ ଧରି ମୁଁ ହଙ୍ଗର ଷ୍ଟ୍ରାଇକ୍ ଏଠି ବସିଛି, କିନ୍ତୁ ଆର କୌଣସି ରୂପ ନାହିଁ। କିନ୍ତୁ ଆପଣମାନେ ଜୋର ଜବରଦସ୍ତ ଏଠି ଅନ୍ୟ ଅଣଛାତ୍ରମାନେ ଆସି ଗେଟ୍ ତାଲା ପକାଉଛନ୍ତି। ଆପଣ କହୁଛନ୍ତି ତ ସେମାନେ ଆଲୁମିନି। ଆଲୁମିନିର କାମ ଆଜ୍ଞା ୱେଲଫେୟାର କେମିତି ହେବ ୟୁନିଭର୍ସିଟି, ତା ପାଇଁ ଚିନ୍ତା କରିବାର ଆବଶ୍ୟକତା ଅଛି। ଆଲୁମିନିର ଆଜ୍ଞା କାମ କେମିତି ନା ଗ୍ରେଡେସନ୍ ବଢ଼ିବ, ତା ପାଇଁ ଚିନ୍ତା କରିବାର ଆବଶ୍ୟକତା ଅଛି। ଆଲୁମିନିର କାମ ଡିପାର୍ଟମେଣ୍ଟରେ ଆଜ୍ଞା ଯାଆନ୍ତୁ, କେମିଷ୍ଟ୍ରି ଡିପାର୍ଟମେଣ୍ଟ, ଫିଜିକ୍ସ ଡିପାର୍ଟମେଣ୍ଟ ଲ୍ୟାବ୍ରେ କ'ଣ ଅଛି କି ନାହିଁ, ତା ପାଇଁ ଚିନ୍ତା କରିବାର ଆବଶ୍ୟକତା ଅଛି। କେଉଁ ଭାବେ ଉତ୍କଳ ୟୁନିଭର୍ସିଟି ସେଣ୍ଟ୍ରାଲ ୟୁନିଭର୍ସିଟିର ମାନ୍ୟତା ହେବ, ତା ପାଇଁ ମଧ୍ୟ ଆଲୁମିନି ମାନେ ଚିନ୍ତା କରିବା ଦରକାର। କିନ୍ତୁ ଆଲୁମିନି ମାନେ ଧସେଇ ପଶିବେ ୟୁନିଭର୍ସିଟିରେ, ଧସେଇ ପଶି ରହିବେ। ଏବଂ ଆପଣ ଦେଖନ୍ତୁ, ମୁଁ ତ କହୁଛି ସେ କ୍ୱାର୍ଟର ଏବଂ ସେ ଯେଉଁ ବସ୍ତି ରହିଛି, ତାଙ୍କୁ କ'ଣ ପାଇଁ ଉଚ୍ଛେଦ କରାଯାଉନି? ଏବଂ ଅଣଛାତ୍ରଙ୍କ ନାଁରେ ଆପଣମାନେ କହୁଛନ୍ତି ଯେ ଆମେ ଆଲୁମିନି। ଆଲୁମିନିମାନଙ୍କ କର୍ତ୍ତବ୍ୟ ବି ଆମକୁ ବୁଝିବା ପାଇଁ ପଡ଼ିବ। ଆମେ ଯଦି ଅଧିକାର ମାଗୁଛେ, ତାହେଲେ ପ୍ରଥମେ ଆମକୁ ବୁଝିବା ପାଇଁ ପଡ଼ିବ ଆମ କର୍ତ୍ତବ୍ୟ କ'ଣ। ଆଜ୍ଞା, କର୍ତ୍ତବ୍ୟ ନ କରି ଅଧିକାର ମାଗନ୍ତି ନା। ଆଉ ଅଧିକାର ଯେଉଁଟା ଆପଣ କୁହନ୍ତୁ, ୟୁଜିସିର ଗାଇଡ଼ଲାଇନରେ କେଉଁଠି ଅଛି ଯେ ଏ ୟୁଜିସିର ଗାଇଡ଼ଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି? ଆଉ ମୋତେ ଆଜ୍ଞା ଦୁଃଖ ଲାଗୁଛି, 3 ଦିନ ଧରି ମୁଁ ଏଠି ହଙ୍ଗର ଷ୍ଟ୍ରାଇକ୍ରେ ବସିଛି, କିନ୍ତୁ ପୋଲିସ ପ୍ରଶାସନ ହଉ କି ଭିସି ହୁଅନ୍ତୁ, ଏଠି ଆଜ୍ଞା ଅଣଛାତ୍ରମାନେ ଆଖି ଆଗରେ ବୁଲୁଛନ୍ତି, ଅଣଛାତ୍ରମାନେ ଗେଟ୍ରେ ତାଲା ପକାଉଛନ୍ତି, କିନ୍ତୁ କୌଣସି ପ୍ରକାର ତାଙ୍କର ପ୍ରତିକ୍ରିୟା ନାହିଁ। ଏଠି ଆଜ୍ଞା କ'ଣ? ଏଠି ଆଜ୍ଞା କଳା ଶାସନ ଚାଲିନି ତ? ଉତ୍କଳ ବିଶ୍ୱବିଦ୍ୟାଳୟକୁ କ'ଣ ଧର୍ମଶାଳା ଭାବିଲେ କି ଆଜ୍ଞା?
ନିହାତି ଭାବରେ ଯେଉଁ ପ୍ରଶ୍ନ ଉଠୁଥିଲା, ଆମେ ମଧ୍ୟ ଯେଉଁ ଆଉ ଗୋଟିଏ ଛାତ୍ର ଗୋଷ୍ଠୀ ଅଛନ୍ତି, ବିଜୁ ଛାତ୍ର ଜନତା ଦଳ, ସେମାନଙ୍କୁ ମଧ୍ୟ ପଚାରି ଆପଣଙ୍କ ପରିଚୟଟା ଜାଣିବାକୁ ଚାହିଁବି ଏବଂ ଆପଣ ଯେଉଁ ଦାବି ଉପସ୍ଥାପନ କରୁଛନ୍ତି, କ'ଣ ଆପଣଙ୍କ ଦାବି ରହିଛି ଏବଂ ଆପଣ କେତେ ଦିନ ହେଲା ବସିଲେଣି?
ମୋ ନାଁ ରବୀନ୍ଦ୍ର ମହାରଣା, ଦ୍ୱିତୀୟ ବର୍ଷର ଛାତ୍ର। ଆମର ଦାବି ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟର ଉନ୍ନତି, କେମିତି ସୁରକ୍ଷିତ ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀ ରହିବେ, କେମିତି ବିଶୃଙ୍ଖଳା ନ ହେଇ ଶୃଙ୍ଖଳିତ ଭାବରେ କେମିତି ସମସ୍ତେ ପାଠ ପଢ଼ି କେମିତି ନିଜ ଭବିଷ୍ୟତ ଗଢ଼ିବେ, ତାରି ପାଇଁ ଆମେ କିଛିଟା ଦାବି ରଖିଛୁ। ଯେମିତିକି ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରେ ପରିସର ଭିତରେ ଅନେକ ଗୁଡ଼ିଏ ବସ୍ତି ରହିଛି, ଯାହାକୁ ଆମେ ପ୍ରଥମ ଆମର ଦାବି ରହୁଛି ବସ୍ତି ଉଚ୍ଛେଦ କରାଯାଉ। ଦ୍ୱିତୀୟରେ ଆପଣ ଜାଣିଥିବେ ଯେମିତି 70 ଲକ୍ଷ ଟଙ୍କାର ଡ୍ରଗ୍ସ ଧରାପଡ଼ିଛି। ତ ସେଇଟା ଧରାପଡ଼ିଛି କେଉଁଠି ନା ଯେଉଁଠି ଆମର ଲେକ୍ଚର ମାନେ ଘର ଭଡ଼ା ଦେଇ ଦେଇଛନ୍ତି, ଯେଉଁଠି କାର୍ଯ୍ୟକର୍ତ୍ତାମାନେ ଘର ଭଡ଼ା ଦେଉଛନ୍ତି ମୋଟା ଅଙ୍କର ଦରମା ପାଇ, ତାଙ୍କୁ ଦରମା ଏତେ ଅଣ୍ଟୁନି ଯେ ସେ ଘର ଭଡ଼ା ଲଗାଉଛନ୍ତି, ଆଉ ସେଇ ଘରୁ ଡ୍ରଗ୍ସ ବାହାରୁଛି। ତା ପାଇଁ ଆମର କୂଳପତି କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ତାର ତଦନ୍ତ ଆମେ ଚାହୁଁଛୁ। ଥାର୍ଡ଼ରେ ଉତ୍କଳ ବିଶ୍ୱବିଦ୍ୟାଳୟର ପରିସୀମା ବହୁତ ବଡ଼, ତିନୋଟି ଏରିଆକୁ ସେ ଲାଗିଛି, ଏପଟେ ସତ୍ସଙ୍ଗ ବିହାର, ଭିଏସ୍ଏସ୍ ନଗର ଆଉ ଆଚାର୍ଯ୍ୟ ବିହାର। ତ ଯାହାଫଳରେ ଏହାର ପାଚେରୀ ନିଜେ ସୁରକ୍ଷିତ ନୁହଁ, ସେଇ ତାରି ପଟ ଦେଇ ବାହାର ଲୋକ ଅନଧିକାର ପ୍ରବେଶ କରୁଛନ୍ତି, ଯେଉଁଥିପାଇଁ କି ମାଦକ ଦ୍ରବ୍ୟର ସେବନ ବଢ଼ୁଛି, ଛାତ୍ରଛାତ୍ରୀମାନଙ୍କୁ ଅସଦ ଆଚରଣ କରୁଛନ୍ତି, ବିଶୃଙ୍ଖଳା ବଢ଼ୁଛି।
ପ୍ରବେଶ ମଧ୍ୟ
ଚତୁର୍ଥରେ ଆମେ ଚାହୁଁଛୁ କି ଯେଉଁ ୟୁନିଭର୍ସିଟିର ସିକ୍ୟୁରିଟି ସିଷ୍ଟମ୍ ରହିଛି, ଏକ୍ସ ଆର୍ମିମାନଙ୍କୁ ଆହୁରି ଏମ୍ପ୍ଲୟମେଣ୍ଟ ଦରକାର। ଆଉ CCTV camera କାମ କରୁନି, ଗାଡ଼ି ଚୋରି ହେଉଛି, ଦିନକୁ ଦିନ ମୋବାଇଲ ଚୋରି ହେଉଛି। ଆମେ ଏଠି କାଲି ସକାଳେ ଗୋଟେ ଚୋର ଧରିଥିଲୁ 3 ନମ୍ବର ବଏଜ୍ ହଷ୍ଟେଲରୁ। ତ ଏତେ ଅସୁବିଧା ଭିତରେ ଆମେ ଚାହୁଁଛୁ ଏଇ ତଦନ୍ତ କରାଯାଉ, ହେଲା ତ ଆମର ରିପୋର୍ଟ ଆସୁ। ଆମେ ଚାହୁଁଛୁ କି ଉତ୍କଳ ଡେଭଲପମେଣ୍ଟ ହଉ। ଯେମିତିକି ଗୋଟେ ଦେଖିବେ, ଆମର ଦେଖିପାରୁଥିବେ ଜାତୀୟ ପତାକା, ଉତ୍କଳର ସୌନ୍ଦର୍ଯ୍ୟ, ଯାହାକୁ 365 ଦିନ ଲାଗି ରହିବା କଥା, ସିଏ କେବଳ ଖାଲି ନେତା ମନ୍ତ୍ରୀ ଆସି ଲାଗି ରହୁଛି। ଗାନ୍ଧୀ ପାର୍କର ଡେଭଲପମେଣ୍ଟ ଦରକାର। ଆଉ ଗୋଟେ ମେନ୍ ଜିନିଷ, ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆସୁଛନ୍ତି ପାଠ ପଢ଼ିବା ପାଇଁ। ପରିଜା ବାହାରେ ଯେଉଁଠି ଲାଇବ୍ରେରୀ ଗୁଡ଼ାକ 12 ଘଣ୍ଟା ଖୋଲା ରହୁଛି, ଏଠି ଲାଇବ୍ରେରୀଟିଏ ସ୍ୱଳ୍ପ ସମୟ ଖୋଲା ରହି ବନ୍ଦ କରାଯାଉଛି। ଆମେ ଚାହୁଁଛୁ ଲାଇବ୍ରେରୀ 365 ଦିନ ଖୋଲା ରହୁ, କି ଯେମିତିକି କୌଣସି ଛାତ୍ରଛାତ୍ରୀମାନଙ୍କୁ ପଢ଼ିବାରେ କୌଣସି ଅସୁବିଧା ନ ହଉ।
ଆପଣ ଏଠି ବସୁଛନ୍ତି, ଯଦି ଆପଣମାନଙ୍କର କିଛି ହୁଏ କି ଆପଣମାନଙ୍କର ଯଦି କିଛି ଦୁର୍ଘଟଣା କିଛି ବି ହୁଏ, ତା ପାଇଁ କିଏ ଦାୟୀ?
ତା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମର ବିଶ୍ୱବିଦ୍ୟାଳୟର କୁଳପତି ଏବଂ ଶିକ୍ଷାମନ୍ତ୍ରୀ ଦାୟୀ ରହିବେ।
ଆଶା ଅଛି କି ସରକାର କି ଆଉ କୁଳପତି ଆପଣ ଏସବୁ ଜିନିଷ ଶୁଣିବେ?
ହଁ, ଆଶା ତ ରଖିବୁ ନିଶ୍ଚୟ।
ନ ଶୁଣନ୍ତି କ'ଣ?
ନ ଶୁଣନ୍ତୁ, ଆମ ମାନେ ଆନ୍ଦୋଳନ ତୀବ୍ରତର ହେବ।
ନିହାତି ଭାବରେ ଯେଉଁ କଥା ଆମେ ଆପଣଙ୍କୁ ଦେଖାଉଥିଲୁ, ଆମେ ଦୁଇ ଯେଉଁ ଗୋଷ୍ଠୀ ରହିଥିଲେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେଇ କଥା ମଧ୍ୟ କହୁଥିଲୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣମାନେ ଦେଖୁଛନ୍ତି କି ଯେଉଁ ଛାତ୍ର ଏଠି ପାଠ ପଢ଼ୁଛି ସେ ତା ନିଜ ହକ୍ ପାଇଁ ଆଜି ଆପଣ ଦେଖୁଛନ୍ତି କି ଅନଶନରେ ବସୁଛନ୍ତି, ହଙ୍ଗର ଷ୍ଟ୍ରାଇକ୍ରେ ବସୁଛନ୍ତି ଏବଂ ଯେଉଁଠି ସେମାନେ ପାଠ ପଢ଼ିବାକୁ ଆସି ନିଜେ ସୁରକ୍ଷିତ ନୁହନ୍ତି, ଯେଉଁ ହଷ୍ଟେଲରେ ଡ୍ରଗ୍ସ କାରବାର ହେଉଛି, ଯେଉଁ ବିଶ୍ୱବିଦ୍ୟାଳୟ ପରିସର ଭିତରେ 70ରୁ 80 ଲକ୍ଷ ଟଙ୍କାର ମୋଟା ଅଙ୍କର ଡ୍ରଗ୍ସ ମିଳୁଛି ଏବଂ ଯେଉଁ ଟିଚର ମାନେ ଅଛନ୍ତି, ଯେଉଁ ପ୍ରଫେସର ମାନେ ଅଛନ୍ତି, ସେମାନେ ତାଙ୍କ କ୍ୱାର୍ଟର ମଧ୍ୟ ବିକ୍ରି କରିଦେଉଛନ୍ତି, ତେବେ ସେଇ ପରିସର ଭିତରେ ଏଇଭଳି ଭାବରେ ଶିକ୍ଷାର ବ୍ୟବସ୍ଥା, ଶିକ୍ଷାର ଯେଉଁ ପରିସୀମା ଏବଂ ଶୈକ୍ଷିକ ବାତାବରଣ କେଉଁଭଳି ଭାବରେ ସୃଷ୍ଟି ହେବ, ତାକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ପୂର୍ବରୁ ଆମେ ମଧ୍ୟ କୁଳପତିଙ୍କର ଯାହା ବାଇଟ୍ସ ଥିଲା ତାକୁ ମଧ୍ୟ ଦେଖେଇଥିଲୁ, କିନ୍ତୁ ଏବେ ବର୍ତ୍ତମାନ ପ୍ରଶ୍ନ ଉଠିଛି କିଏ ଏ ଯେଉଁ ଅନଶନ ରହିଛି, ଏ ଯେଉଁ ହଙ୍ଗର ଷ୍ଟ୍ରାଇକ୍ ରହିଛି, ଇଏ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଏଇ ଯେଉଁ ଛାତ୍ରମାନେ ନିଜ ଜୀବନକୁ ବାଜି ଲଗାଇ ବର୍ତ୍ତମାନ ଅନଶନରେ ବସିଛନ୍ତି, ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି, ସେମାନଙ୍କୁ କେବେ ନ୍ୟାୟ ମିଳିବ? କ୍ୟାମେରା ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।